କହିଦେ, ଶ୍ରୀ ଗଣେଶାୟ ନମଃ। ପ୍ରଭୁ ଗଣେଶ ନମଃ। ମା ସରସ୍ୱତୀ ନମଃ। ମା ଗାୟତ୍ରୀ ନମଃ। ଓ ମା ଶ୍ରୀ ଶ୍ରୀମା ନମଃ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ଭ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଏ ଭିତରେ ମୁଁ ସବୁ କାମ ସାରି ଚା ପିଇ ସାରିଛି, ରୁଟି ଖାଇନି। ସେ ଖାଇକି ଡ୍ୟୁଟିରେ ପଳେଇ ସାରିଲେଣି। ଏବେ ଅମଲ ନେଉଛି, ମା ପାଇଁ ଚା କରିବି। ମା କ୍ଷୀର ପାଇଁ ଯାଇଛନ୍ତି। ଏବେ ଆସିଲି, ମାଙ୍କ ପାଇଁ ଚା କରିବି। ଆଉ ସନ୍ତୁଳା କରିଥିଲି, ରୁଟି କରିଥିଲି, ସେ ଖାଇଦେଇନା ପଳେଇଲାଣି ଡ୍ୟୁଟିରେ। ଝିଅ ବି ଖାଇସାରିଛି, ଏକା ମୁଁ ଅଛି ଖାଇ। ଭୋକ ନଥିଲା, ସକାଳୁ ଖାଇନଥିଲି, ଏବେ ଖାଇବି। ଯାଉଛି ଆଗ ଟିକେ ମାଆଙ୍କ ପାଇଁ ଚା କରିଦିଏ, ରୁଟି କରିଦିଏ, ତାପରେ ମୁଁ କଥା ହେବି। ରଖୁଛି, ବାଏ ବାଏ, ଟାଟା। ବର୍ତ୍ତମାନ ଆମର ବର୍ଷା ଆରମ୍ଭ ହେଇଗଲାଣି, ପକେଇଲା। ମୋ ମା କନ କରୁଛି? ଏ ମା ତୋର ବୋଉଜିଲୁ ଝିଅଟା ଖଟଡ଼ିକିର ଅବସ୍ଥା କ'ଣ କରିଛ ଦି ଭଉଣୀ ଯାକ? ମାଇ ପକେଇଲା ଲୋ ମା। ଆମ ଘରକୁ ଦେଖ କେତେ ଆସିଛନ୍ତି। ଇଏ ହେଉଛନ୍ତି ମାଉସୀ, ମୋ ସାନ ଯାଆଙ୍କର ମାଉସୀ, ଇଏ ତାଙ୍କ ଯା, ଆଉ ଏ ମାଉସୀଙ୍କ ବୋହୂ, ଆଉ ଏସବୁ ତାଙ୍କ ଛୁଆମାନେ ଆସିଛନ୍ତି। ଦେଖିଲେ ତ ସମସ୍ତେ କେତେ ଆମକୁ ଆଜି ହଠାତ୍ କୁଣିଆ ଆସିକି ପହଞ୍ଚିଗଲେ। 3ଟା ବାଜିଗଲାଣି। ଆଜି ତ କ'ଣ ଗଲା ଆଉ କ'ଣ, 3ଟା ବାଜିଲାଣି। ଆଜି ଖରା ଯୋଗୁଁ ଯୋଉ କିଲିବିଲି ହେଲେଣି, ଧଇଁ ସଇଁ ପୁରା ହେଇଗଲେଣି। ଖରା ବରଷା ଲୁଚକାଳି ଖେଳ ଖେଳୁଛି। ତିନି ଥର ଧାଇଁ ଧାଇଁକିନା ଲୁଗାପଟା ତୋଳିକି ନେଇନା ଶୁଖାଇଲି, ପୁଣି ତାକୁ ଆଣିଲି। ଦେଖନ୍ତୁ କେଡ଼େ ଖରା, ପୁଣି ବର୍ଷା, ପୁଣି ଖରା। ମାନେ ଯେତିକି ଖାଇଥିଲି ମୋର ସବୁ ହଜମ ହେଇଗଲା କଥା। ମାନେ ମୁଁ କଥା ବି କହିପାରୁନି, ତା ଧଇଁ ସେ ମୋତେ ଲାଗୁଛି। ଏମିତି ଦେଖନ୍ତୁ ଖରା ବର୍ତ୍ତମାନ, ତାପରେ ପୁଣି ବର୍ଷା ଢାଙ୍କି ଦେଉଛି। ତିନି ଥର ଲୁଗାପଟା ନେଲିଣି, ତିନି ଥର ନେଇକି ଶୁଖେଇ ସାରିଲିଣି। ଯେତିକି ଖାଇଥିଲି ସବୁ ହଜମ ହେଇସାରିଲାଣି। ଟିକେ ସବୁ ଲୁଗାରା ଶୁଖେଇଥିବି, କଥା ହେବି। ଉପର ଘରେ ରହୁଛି, ତଳକୁ ନେଲି ମେଞ୍ଚେ ବାସନ। ଆଜିକି ଆସିଲି, ଖାଇବା ଆଗରୁ ଲୁଗାପଟା ସବୁ ନେଇକି ଭିତରେ ଶୁଖେଇଥିଲି, ପୁଣି ଆଣିଲି ବାହାରକୁ। ଏମିତିକିନା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଖରା, କେତେ ସୁନ୍ଦର। ପୁଣି ଟିକେ ଯିବନି, ପୁଣି ମେଘୁଆ, ଏମିତିଆ ହେଉଛି ସେ। ଏସବୁ ଶୁଖିନଥିଲା, ଅଳ୍ପ ଶୁଖିଥିଲା, ନେଇଯାଇଥିଲି ତିନିଥର ଇଏ କରିକିନା। ଆଉ ଭୁବନ ଗାଁ ତ ଜାଗା ଅଳ୍ପ, କ'ଣ କରିବା? ଦେଖନ୍ତୁ ଭୁବନ ଗାଁରେ କେମିତି ଗେଞ୍ଜ ଗେଞ୍ଜ ସବୁ ଘର। ଦେଖନ୍ତୁ ସମସ୍ତଙ୍କର ଅଛି ଘର, ଦି ଦି ମାଳ, ତିନି ତିନି ମାଲା, ହେଲେ ଉପରେ କିଛି ସିଷ୍ଟମ୍ ନାହିଁ, ସବୁ ସିଷ୍ଟମ୍ ତଳେ। ସେ ଯାହା ବି ହଉ, କାମ ଚାଲିଛି, ଚାଲିଛି, ଚାଲିଥିବ ସବୁଦିନ ପାଇଁ। ଆଉ କେତେ ସମସ୍ତଙ୍କର ଖାଲି କୋଠା ଘର ଭୁବନ ଗାଁରେ ଅଛି, ଚାଳ ଘର କିଛି ନାହିଁ। ଆଉ ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ସଜନା ଗଛ, ଛୁଇଁ ମେଞ୍ଚା ମେଞ୍ଚା, ଆଉ କିଛି ନାହିଁ। ଏବେ ଯିବା, ଲୁଗାପଟା ତ ଶୁଖେଇଦେଲି, ଦେଖିବା ପାଗ ତାର କ'ଣ କେମିତି ହେଉଛି। ଆଉ
ଏଇନା ଉଠିକି ଆସିଲୁ? 5ଟା ହେଲା ଉଠିଲୁ? ନହେଲେ କଣ ଆଡ଼େ ଶୋଇଥାନ୍ତୁ ନା କଣ? ଆଉ ଓଲା ନିଦ ମାଇଲା ନାହିଁ? ଆଉ ନିଦ ଆସିକି ଡାକିଦେଲୁନି। କୋଉଠି ଶୋଇଥିଲୁ କିଲା? ଆଟୁ ଘରେ।
ଡାକିଲୁ ନା? ତୁ ଜାଣିନୁ, ତୁ ଶୋଇଥିଲୁ ମା ପାଖରେ, ମୁଁ ମା ପାଖରେ ଶୋଇଥିଲି, ମୋ ପାଖରେ ମାମା ଶୋଇଥିଲା।
ତୁ ଏଇନା କ୍ଷୀର ପିଇଦବୁ? କ୍ଷୀର ପିଇଦବୁ, ଆଉ ତାପରେ ପାଠ ପଢିଦବା। ଆଲୋ, ପାଠ ପଢିଦବା।
ଆଗେ ସନ୍ଧ୍ୟାବେଳେ ଆସିଲେ ପାଠ ପଢେ।
ଓ, ଆଗେ ସଞ୍ଜ ଦେଇକି ଆସିଲେ ପାଠ ପଢିବୁ।
ଏଇଟା କଣ କିଲୋ ଝିଅ? ଅ।
ଅ।
ଆ।
ଏଇଟା ମାନେ?
ଆତ।
ତ ଏଇଟା।
କୋଉଟା?
ଏଇଟା।
ଉଇ।
ଉଇ ନା ଏଇଟା?
ହଁ, ପୋକଟା। ଉଇ ଉଇ।
ଏଇଟା ଗଛ।
ଉଖାଳ। ଇଏ ରୋଷେଇ।
ଏଇଟା।
ଝିଅ, କୋଉଠି ଠାକୁଥିଲେ ଦେଖିବା ବହିରେ। ବହିରେ ନା କୋଉଠି ଠାକୁଥିଲେ? ଏପଟେ ନୁହେଁ, ଏପଟେ ଆଡ଼ା।
ଆଉ ଏଇଟା।
ଏ ଠାକୁ କୋଉ ଠାକୁର ଇଏ?
ଡାଇଙ୍ଗ ଠାକୁର।
ନମାଇ ପାରିଲୁନୁ? ଏ ମା, କି ଭକ୍ତି! ଭଗବାନ ତା ପାଠ ଦିଅ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 6:30 ହେଇସାରିଲାଣି। ଠାକୁର ଘର ବର୍ତ୍ତମାନ ଆସିଲି। ଆଜି ପାଠ ପଢ଼ିବ ବାୟାଣୀ ଟିକେ। ପାଠ କ'ଣ ପଢ଼ିବ ଜାଣିଛନ୍ତି? ତା ପାଇଁ କାଲି ତା ପାଇଁ ଗୋଟେ ବହି ଆଣିଛନ୍ତି।
70 ଟଙ୍କା, 70 ଟଙ୍କା।
କାଇଁ ସେଇଟା?
3 in 1 ଅଛି ବହିଟା।
ଓଡ଼ିଆ, ଇଂଲିଶ, ହିନ୍ଦୀ।
ଏଇଟା ଏମିତି ଦେଖାଯାଉଛି, ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଦେଖନ୍ତୁ ବହିଟା 3 ଇନ୍ 1, ମାନେ ଏଥିରେ ହିନ୍ଦୀ ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି। ଇଂଲିଶ ର ଓଡ଼ିଆ।
ଦେ।
ଆରେ ର ଟିକେ।
ଚିଟା।
ଗୁଚି କୁଚି ପାରା ତୁମ ଉଠୁ ତୁତୁ ନା।
ଡମ୍।
ଦେଖନ୍ତୁ ହିନ୍ଦୀ, ମାନେ ଛୋଟ ଛୁଆ ଚିହ୍ନିକି ପଢ଼ିବା ପାଇଁ ଠିକ୍ ଅଛି। ତୁ ପାଠ ପଢ଼ୁଛୁ? ତୁ ପାଠ ପଢ଼ୁଛୁ? କ'ଣ ପାଠ ପଢ଼ିଛୁ ଲୋ? ତାକୁ ଟିଉସନ୍ ତ ଦେଖିଲେ ଗଲା ନାହିଁ।
ଇଂଲିଶ।
ତାକୁ 2 ଦିନ ହେଲାଣି ମା ଶିଖଉଛି।
ଗଛ।
ମା ଟିକେ ଶିଖିଗଲାଣି, ଏଟା ବି ଶିଖିଗଲାଣି ଅଧା।
ଘର।
ସିଏ ବି ପ୍ରଥମରେ ସେ ଯେତେବେଳେ ତାର ନାଁ ଲେଖେଇଥିଲି, ସେ ପ୍ରଥମେ ଏ ଶିଖିଥିଲା, ମା ଶିଖିଥିଲା ପଛେ।
ଖଟା।
ଇଏ ସେମିତି ମା ଏବେ ଟିକେ ଟିକେ ଶିଖୁ, ତାପରେ ଦେଖିବା କ'ଣ ହେଉଛି।
କଷିନି। ଠାକୁ। ଅସତ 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 ଅସତ।
ଟିଉସନ୍ ତ ଗଲାଣି। ସେ ଖାଲି ଜିଦି ଲଗେଇଲା ଝିଅର ଟିଉସନ୍କୁ ଯିବ ବୋଲି। 1 କିଲୋମିଟର ପାଖାପାଖି ସେ ଯାଉଛି ଟିଉସନ୍ ସ୍କୁଲରେ ଏଇନା ହେଉଛି।
ଅଟ ହାତୀ।
ଜିଦି ଲଗାଉଛି, ଏତେ ବାଟ ଏଇ ଯିବନି, କାଖେଇକି ନେବ କିଏ?
ତ ଗଛ।
ତା ପାଖରେ ଜଣେ ଥିବେ, ତାକୁ ନେଇଯିବେ, ନହେଲେ ନେବ କିଏ କାଖେଇକି? ସେଥିପାଇଁ ମୁଁ ତାକୁ ଛାଡ଼ିଲି ନାହିଁ। ଏଠିକି ତ ଗଲା ନାହିଁ।
ଫୁ।
2 ଦିନ ହେଲାଣି ମନ ବୁଝିକି ଆସୁଛି ପାଠ ପଢ଼ିବ ବୋଲି।
ଫୁ। ଫୁ।
ଦେଖନ୍ତୁ, ବର୍ତ୍ତମାନ ତା ସିଲଟ ଆଣିଛି, ଏଥିରେ ବମ୍ବେରୁ ଦିଲ୍ଲୀ ମା ଲେଖିଛି। ହଉ ପଛରେ ତା ହାତ ପ୍ରାକ୍ଟିସ୍ ହେଉଛି। ଆମେ ପାଠ ପଢ଼ିବା ଆଗରୁ ଆମେ କ'ଣ କରିବା ପ୍ରଥମେ?
ଠାକୁରଙ୍କୁ ଡାକିବା।
ଶୁଣ ଝିଅ, ଝିଅ କହ, ଆମେ ପାଠ ପଢ଼ିବା ଆଗରୁ ପ୍ରଥମେ କ'ଣ କରିବା?
ଠାକୁରଙ୍କୁ ଡାକିବା।
ପ୍ରଥମେ କୋଉ ଠାକୁରଙ୍କୁ ଡାକିବା? ଶ୍ରୀ ଗଣେଶକୁ ଡାକିବା। କାହାକୁ?
ଶ୍ରୀ ଗଣେଶ।
ହାତ ଯୋଡ଼ିକିନା କୁହ ଆଗେ। ହାତ ଯୋଡ଼ିକିନା ବସ, ଚକାସନ ପକେଇକିନା କହିଦେ, କହ ଶ୍ରୀ ଗଣେଶାୟ ନମଃ।
ଶ୍ରୀ ନମଃ।
ପ୍ରଭୁ ଗଣେଶ ନମଃ।
ନମଃ।
ମା ସରସ୍ୱତୀ ନମଃ।
ମା ସରସ୍ୱତୀ ନମଃ।
ମା ଗାୟତ୍ରୀ ନମଃ।
ମା ଗାୟତ୍ରୀ ନମଃ।
ଓ ମା ଶ୍ରୀ ଶ୍ରୀମା ନମଃ।
ଓମ୍। ମା ଶ୍ରୀ ନମଃ।
ମୋତେ ପାଠ ଦବ, ବୁଦ୍ଧି ଦବ,
ପାଠ ଦବ। ବୁଦ୍ଧି ଦେବ।
ବୁଦ୍ଧି ଦବ, ଶକ୍ତି ଦବ।
ଶକ୍ତି ଦେବ।
ମୁଁ ଭଲ ପିଲା ହେବି, ଭଲ ପାଠ ପଢ଼ିବି, ବାପା ମାଙ୍କର ନାଁ ରଖିବି।
ଭଲ ହେବି। ଭଲ ପାଠ ପଢ଼ିବି। ବାପା ମା ରଖିବି।
ଭଲ ପାଠ ପଢ଼ିବୁ ତାହେଲେ? ହଉ, ଚାଲ ଷ୍ଟାର୍ଟ କରିବା। ଆଜି କ'ଣ ମା ଆଗେ ଶିଖିବା ମା, ତାପରେ ନାଚ ଗୀତ ଶିଖେଇଦେବି, ହେଲା?
ଆଗେ ଏଇଟା।
ଏବେ ସେ ପାଠ ପଢ଼ିବା। ମୁଁ ରଖୁଛି, ଟାଟା, ବାଏ ବାଏ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।
ବାଲ ବାଲ ବାଲ।
ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ
ଆପଲ।
ଅଲ୍ କରିଦେବେ।
ଅଲ୍ କରିଦେବେ, ଯାହାଦ୍ୱାରା ଘଣ୍ଟି ବାଜିଯିବ।
କପି।
ଯେତେବେଳେ ଆମର ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଚାଲିଯିବ, ପ୍ରଥମେ ଚାଲିଯିବ।
ଦୋକାନ। କୁକୁର। ହାତୀ।
ରଖୁଛି, tata, bye bye, good night, love you all.